ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ଭାଗବତ କୁଇଜରୁ କିଛି ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜାଣିବା ଶିଖିବା ପ୍ରଶ୍ନ ଉତ୍ତର ଦିଆଯାଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭକ୍ତ ଉଦ୍ଧବ ଭଗବାନଙ୍କ ଠାରୁ କ'ଣ ଆଶା କରୁଥିଲେ? ଭକ୍ତ ଉଦ୍ଧବ ଭଗବାନଙ୍କ ଠାରୁ କ'ଣ ଆଶା କରୁଥିଲେ? ଅପସନ୍ ଏ, ଦ୍ୱାରିକାରେ ରହିବା ପାଇଁ। ଅପସନ୍ ବି, ନିତ୍ୟ ଭଗବାନଙ୍କ ସେବା। ଅପସନ୍ ସି, ବଦ୍ରିକା ଯିବା ପାଇଁ। ଅପସନ୍ ଡି, ଭଗବାନଙ୍କ ଠାରେ ନିବିଡ଼ ଭକ୍ତି। ସଠିକ୍ ଆନ୍ସର ହେଉଛି ନିତ୍ୟ ଭଗବାନଙ୍କ ସେବା। ଅର୍ଥାତ୍ ଭକ୍ତ ଉଦ୍ଧବ ଭଗବାନଙ୍କ ଠାରୁ ଆଶା କରୁଥିଲେ, ଯେହେତୁ ସେ ନିତ୍ୟ ଭଗବାନଙ୍କ ସହିତ ହାସ ପରିହାସ, କଥାବାର୍ତ୍ତା ଓ ଲୀଳା ଖେଳରେ ସାମିଲ ଥିଲେ, ସେହି ହେତୁ ତମମୟ ସଂସାରରୁ ତରିଯାଇପାରିବେ, ଉଦ୍ଧବ ଭଗବାନଙ୍କ ଠାରୁ ଏହା ଆଶା କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏକାନ୍ତରେ ଡାକି କ'ଣ କହିଥିଲେ? ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଏକାନ୍ତରେ ଡାକି କ'ଣ କହିଥିଲେ? ଅପସନ୍ ଏ, ଦ୍ୱାରିକା ଛାଡ଼ି ଚାଲିଯାଅ। ଅପସନ୍ ବି, ଯଦୁବଂଶ ସାଥିରେ ରହିବା ପାଇଁ। ଅପସନ୍ ସି, ବଦ୍ରିକା ଚାଲିଯାଅ। ଅପସନ୍ ଡି, ପ୍ରାଣୀମାନଙ୍କ ସାଥିରେ ରହିବା ପାଇଁ। ସଠିକ୍ ଆନ୍ସର ହେଉଛି ବଦ୍ରିକା ଚାଲିଯାଅ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ବଦ୍ରିକା ନାମେଟି ସେହି ଆଶ୍ରମ, ସେହି କି ତୋ ଚରଣୁ ଅଧିକ। ଅର୍ଥାତ୍ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ବ୍ରହ୍ମା, ଶିବ ଓ ଲୋକପାଳମାନେ ନିଜ ନିଜ ଧାମକୁ ଚାଲିଗଲେଣି। ମୋର କାର୍ଯ୍ୟ ସରିଯାଇଛି। ମୁଁ ଶୀଘ୍ର ମୋ ଧାମକୁ ଚାଲିଯିବି। 7 ଦିନ ମଧ୍ୟରେ ଦ୍ୱାରିକାକୁ ସମୁଦ୍ର ଗ୍ରାସ କରିବ। ଯଦୁବଂଶ ଧ୍ୱଂସ ହୋଇଯିବ। ମୁଁ ପୃଥିବୀ ତ୍ୟାଗ କଲା ପରେ କଳି ପ୍ରବେଶ କରିଯିବ। କଳିଯୁଗ ପ୍ରବେଶ ଫଳରେ ଲୋକମାନେ ଦୁରାଚାରୀ, ଅତ୍ୟାଚାରୀ ହେବେ। ଧର୍ମ ଅଧର୍ମ ମାନିବେ ନାହିଁ। ଏହି ଯୁଗରେ ତିନି ପାଦ ପାପ ରହିବ ଓ ଏକ ପାଦ ଧର୍ମ ରହିବ। ତେଣୁ ତୁମେ ଏଠାରେ ଆଉ ବେଶୀ ଦିନ ରହିବା ଉଚିତ ନୁହେଁ। ମୋର ଯିବା ସମୟ ଆସିଗଲାଣି ହେରି। ତୁମେ ଏଠି ରୁହ ନାହିଁ। ତୁମେ ବଦ୍ରିକା ଚାଲିଯାଅ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଏହି କଥା ଶୁଣିବା ପରେ ଉଦ୍ଧବ ସ୍ୱଜନମାନଙ୍କ ଠାରୁ ସ୍ନେହ ମମତା ତ୍ୟାଗ କରି ଭଗବାନଙ୍କ ପାଦ ପଦ୍ମରେ ମନୋନିବେଶ କଲେ ଏବଂ ସମଦର୍ଶୀ ଭାବରେ ଶ୍ରୀକୃଷ୍ଣଙ୍କ ଦୁଇ କଠଉ ଉଦ୍ଧବ ନେଇ ବଦ୍ରିକା ଯାତ୍ରା କରିଥିଲେ। ଉଦ୍ଧବ ପରମ ଗତି ପ୍ରାପ୍ତ ହେଲେ ବଦ୍ରିକା ଆଶ୍ରମରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜରାଶବର ଶ୍ରୀକୃଷ୍ଣଙ୍କୁ ନିଧନ କଲା ପରେ କେଉଁ ଲୋକରେ ସ୍ଥାନ ପାଇଥିଲେ? ଜରାଶବର ଶ୍ରୀକୃଷ୍ଣଙ୍କୁ ନିଧନ କଲା ପରେ କେଉଁ ଲୋକରେ ସ୍ଥାନ ପାଇଥିଲେ? ଅପସନ୍ ଏ, ମର୍ତ୍ତ୍ୟମଣ୍ଡଳରେ। ଅପସନ୍ ବି, ସ୍ୱର୍ଗଲୋକରେ। ଅପସନ୍ ସି, ଧରାଭୂମିରେ। ଅପସନ୍ ଡି, କଳିଯୁଗରେ। ସଠିକ୍ ଆନ୍ସର ହେଉଛି ଜରାଶବର ଶ୍ରୀକୃଷ୍ଣଙ୍କୁ ନିଧନ କଲା ପରେ ସ୍ୱର୍ଗଲୋକରେ ସ୍ଥାନ ପାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭାଗବତ ମତରେ ଶ୍ରୀକୃଷ୍ଣ କେଉଁ ଏକମାତ୍ର ସତ୍ୟ ଦେଶବାସୀଙ୍କୁ ଦେଖାଇଗଲେ? ଭାଗବତ ମତରେ ଶ୍ରୀକୃଷ୍ଣ କେଉଁ ଏକମାତ୍ର ସତ୍ୟ ଦେଶବାସୀଙ୍କୁ ଦେଖାଇଗଲେ? ଅପସନ୍ ଏ, ଜୀବର ମୃତ୍ୟୁ ନାହିଁ ସତ୍ୟ। ଅପସନ୍ ବି, ମୃତ୍ୟୁ ହିଁ ସତ୍ୟ। ଅପସନ୍ ସି, ଅମର ରହି ସତ୍ୟ। ଅପସନ୍ ଡି, ମୃତ୍ୟୁଲୋକକୁ ଡରୁଥିବା ଜୀବ ସତ୍ୟ। ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମୃତ୍ୟୁ ହିଁ ସତ୍ୟ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଦେଶବାସୀଙ୍କୁ ଏକମାତ୍ର ସତ୍ୟ ଦେଖାଇଗଲେ, ମର୍ତ୍ତ୍ୟଲୋକେ ଦେହ ବହି ଦେବତା ହୋଇଲେ ମରଇ। ଦୁନିଆରେ ସବୁକିଛି ମିଥ୍ୟା, କିନ୍ତୁ ମୃତ୍ୟୁ ହିଁ ହେଉଛି ସତ୍ୟ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣ ନିଜ ଧାମକୁ କେତେବେଳେ ଫେରି ଯାଇଥିଲେ?
ଭଗବାନ ଶ୍ରୀକୃଷ୍ଣ ନିଜ ଧାମକୁ କେତେବେଳେ ଫେରି ଯାଇଥିଲେ? ଅପସନ୍ ଏ ଦୁଷ୍ଟମାନଙ୍କୁ ନାଶ କରି, ଅପସନ୍ ବି ଦ୍ୱାରିକାକୁ ରକ୍ଷା କରି, ଅପସନ୍ ସି ଯୁଧିଷ୍ଠିରଙ୍କୁ ସବୁ ଫେରାଇ ଦେଇ, ଅପସନ୍ ଡି ରାଜ୍ୟ ଫେରାଇ ଦେଇ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଦୁଷ୍ଟମାନଙ୍କୁ ନାଶ କରି ସାଧୁମାନଙ୍କୁ ପରିତ୍ରାଣ କରିସାରିବା ପରେ ନିଜ ଧାମକୁ ଫେରି ଯାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାପୁରାଣ ଭାଗବତ ମଧ୍ୟରେ କେଉଁ ସ୍କନ୍ଦ ହେଉଛି ସାର? ମହାପୁରାଣ ଭାଗବତ ମଧ୍ୟରେ କେଉଁ ସ୍କନ୍ଦ ହେଉଛି ସାର? ଅପସନ୍ ଏ ଦ୍ୱିତୀୟ ସ୍କନ୍ଦ, ଅପସନ୍ ବି ଏକାଦଶ ସ୍କନ୍ଦ, ଅପସନ୍ ସି ଦଶମ ସ୍କନ୍ଦ, ଅପସନ୍ ଡି ପଞ୍ଚମ ସ୍କନ୍ଦ। ସଠିକ୍ ଆନ୍ସର ହେଉଛି ଏକାଦଶ ସ୍କନ୍ଦ। ସମ୍ପୂର୍ଣ୍ଣ ଭାଗବତ ମହାପୁରାଣ ମଧ୍ୟରେ ଏକାଦଶ ସ୍କନ୍ଦର ଗୁରୁତ୍ୱ ବେଶୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀକୃଷ୍ଣଙ୍କ ପ୍ରାଣତ୍ୟାଗ ପରେ ଅର୍ଜୁନ ତାଙ୍କ ମନକୁ ସେ କିପରି ବୁଝାଇଥିଲେ? ଶ୍ରୀକୃଷ୍ଣଙ୍କ ପ୍ରାଣତ୍ୟାଗ ପରେ ଅର୍ଜୁନ ତାଙ୍କ ମନକୁ ସେ କିପରି ବୁଝାଇଥିଲେ? ଅପସନ୍ ଏ ଗୀତାର ଉପଦେଶକୁ ମନେ ପକାଇ, ଅପସନ୍ ବି ରାଜ୍ୟ ପାଇ, ଅପସନ୍ ସି ଶ୍ରୀକୃଷ୍ଣ ଦେଇଥିବା ଅମୃତବାଣୀ, ଅପସନ୍ ଡି ଯୁଧିଷ୍ଠିରଙ୍କୁ ରାଜ୍ୟ ମିଳିଥିବାରୁ। ସଠିକ୍ ଆନ୍ସର ହେଉଛି ସେ ଶୋକାଭିଭୂତ ହୋଇଥିଲେ ମଧ୍ୟ ଗୀତାର ଉପଦେଶକୁ ମନେ ପକାଇ ନିଜକୁ ନିଜେ ସାନ୍ତ୍ୱନା ଦେଲେ, ନିଜକୁ ସେ ନିଜେ ବୁଝାଇ ଦେଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ଶୁଣି ହାକୃଷ୍ଣ ହାକୃଷ୍ଣ କରି କେଉଁମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା? ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ଶୁଣି ହାକୃଷ୍ଣ ହାକୃଷ୍ଣ କରି କେଉଁମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା? ଅପସନ୍ ଏ ଭକ୍ତି ଓ ମୁକ୍ତି, ଅପସନ୍ ବି ଯୁଧିଷ୍ଠିର ଓ ଅର୍ଜୁନ, ଅପସନ୍ ସି ଦେବକୀ ଓ ରୋହିଣୀ, ଅପସନ୍ ଡି ଅଷ୍ଟପାଟରାଣୀ। ସଠିକ୍ ଆନ୍ସର ହେଉଛି ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସମ୍ବାଦ ଶୁଣି ହାକୃଷ୍ଣ ହାକୃଷ୍ଣ କରି ଦେବକୀ, ରୋହିଣୀ ଓ ବାସୁଦେବଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମୃତ୍ୟୁ ପରେ ଜୀବ କାହାଙ୍କଠାରେ ଲୀନ ହୁଏ? ମୃତ୍ୟୁ ପରେ ଜୀବ କାହାଙ୍କଠାରେ ଲୀନ ହୁଏ? ଅପସନ୍ ଏ ମାଟିରେ, ଅପସନ୍ ବି ସ୍ୱର୍ଗଲୋକକୁ, ଅପସନ୍ ସି ଭଗବାନଙ୍କଠାରେ, ଅପସନ୍ ଡି ସୃଷ୍ଟିରେ ଲୀନ ହୋଇଯାଏ। ସଠିକ୍ ଆନ୍ସର ହେଉଛି ମୃତ୍ୟୁ ପରେ ଜୀବ ସୃଷ୍ଟିକର୍ତ୍ତା ଭଗବାନଙ୍କଠାରେ ଲୀନ ହୋଇଯାଆନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ କେଉଁଠାରେ ବିରାଜମାନ କରିଥାନ୍ତି? ଭଗବାନ କେଉଁଠାରେ ବିରାଜମାନ କରିଥାନ୍ତି? ଅପସନ୍ ଏ ମନ୍ଦିର, ଅପସନ୍ ବି ପୃଥିବୀ, ଅପସନ୍ ସି ଆଶ୍ରମରେ, ଅପସନ୍ ଡି ପ୍ରାଣୀମାନଙ୍କ ଆତ୍ମାରେ। ସଠିକ୍ ଆନ୍ସର ହେଉଛି ଭଗବାନ ପ୍ରତ୍ୟେକ ପ୍ରାଣୀମାନଙ୍କ ଆତ୍ମାରେ ଥାଆନ୍ତି। ନର ଦେହେ ନାରାୟଣ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବିଧାତାଙ୍କ ପୁତ୍ର ନାମ କ'ଣ? ବିଧାତାଙ୍କ ପୁତ୍ର ନାମ କ'ଣ? Option A Mrikanda, option B Chitraketu, option C ଜ୍ଞାନ, ଅପସନ୍ ଡି ପ୍ରାଣ। ସଠିକ୍ ଆନ୍ସର ହେଉଛି ପ୍ରାଣ। ବିଧାତାଙ୍କ ପୁତ୍ର ହେଉଛନ୍ତି ପ୍ରାଣ। ଆଜିର ଏହି ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନୂଆ ପ୍ରଶ୍ନ ଉତ୍ତର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।